ସୋ ଫ୍ରେଣ୍ଡସ୍, ଇଟା ହଉଛେ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଇଟା ହେଉଛି ଶନିବାର ଦିନର ଭିଡ଼ିଓ। ଆଉ ମୁଇଁ ଶନିବାର ଦିନେ ବନଉଥିଲି ସକାଳୁ ସକାଳୁ ଆଲୁ ପରଟା। ଆଉ ଟିକେ ଭାବଲି ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ମୁଇଁ ଆଲୁ ପରଟା କେନ୍ତା କରି ବେଲସି ଯେ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ବାକି ପ୍ରୋସେସଟା, ପୁରା ରେସିପିଟା ତାର୍ ମାନେ ମୁଇଁ ସେୟାର ନି କରବା, ତ ଖାଲି ବେଲବାର ପ୍ରୋସେସଟା ମୁଇଁ ଦେଖେଇ ଦଉଛେ। ତ ଅଟାମାନଙ୍କୁ ଗୋଲ ଗୋଲ କରି ଭାଗ କରିଦେଲି। ଆଉ ମୁଇଁ ଏଇଟା 5ଟା ନ ବନଉଛେ। ତ ଆମେ 3 ଜଣ ଅଛୁ ଖାଇବାର୍ ଲାଗି ବୋଇଲେ ହେଥିର୍ ଲାଗି ନ। ତ ଦେଖୁନ୍, ପହେଲା ରୁଟି ବାଗିର୍ ଗୋଲ କରି ବେଲି ଦେଲି। ତାର୍ ପରେ ଯେନ୍ ମସଲା କସଲାଟା ରଖିଥିଲି ଆଲୁକେ, ସେଟାକେ ଦେଇଦେଲି। ଆଉ ତାର୍ ପରେ 3 ଫୋଲ୍ଡ କରି ମୁଡ଼ିଦେଲି। ଆଉ ତାର୍ ପରେ ଏଇଟା ଗୋଟେ ହେଇଗଲା ପରଟା ମୋର୍। ତ ପହେଲାଟା ଏନ୍ତା କରି ମୁଇଁ ବେଲିଥିଲି। ତ ଇଟା ଗଲା ସରିଲା। ତାର୍ ପରେ ଆଉ ଗୁଟେ ମୁଇଁ କେନ୍ତା କରି ବନଉଛେଁ ଦେଖୁନ୍। ଆଉ ଇଟାକେ ଗୋଲ କରି ବେଲି ଦେଲି ଫେର୍ ଘେ ରୁଟି କରି। ଆର୍ ତାର୍ ପରେ ସେଥିର୍ ଭିତରେ ପୁର୍ ଦେଇଦେଲି। ସେ ଯେନ୍ ମଡ଼ା ପିଠା ଯେନ୍ତା ଭରସନ୍ କିନି ପୁର୍, ହେନ୍ତା କରି ଭରିଦେଲି। ତାପରେ ଇଟା ବେଲିଦେଲି। ତ ଏନ୍ତା କରି ଟିକେ ବେଲଲେ କିନି ମତେ ଟିକେ ଜହ ପରପଞ୍ଚ ବାଗିର୍ ଲାଗ୍ସି, କାଁ ହେଲେ କି ଏଥିରେ ଟିକେ ଭଲ୍ ନି ହୁଏ। ଗୁଟେ ସାଇଡ଼୍ ଆଡ଼େ ପତଲା, ଗୁଟେ ସାଇଡ଼୍ ଆଡ଼େ ମୋଟା ହେଇଯାଏସି ବାଗିର୍ ଲାଗ୍ସି, ମୁଇଁ ବନାଲେ ହେନ୍ତା ଲାଗ୍ସି। ତ ଦେଖୁନ୍, ଏଇଟା ଗୁଟେ ଗୋଲଟା ବନାଲି। ବାକି ପରଟା କିନି ମତେ ତିନ୍ ଖୁଟିଆଟା ଭଲ୍ ଲାଗ୍ସି ଆର୍ ଗୋଲଟା ଭଲ୍ ନାଇଁ ଲାଗେ। ତ ଆଉ ଗୁଟେ ପ୍ରୋସେସ୍ରେ ଦେଖୁନ୍ ବନଉଛେଁ ମୁଇଁ କେନ୍ତା କରି। ଇଟା ପୁରା ବହୁତ ସହଜିଆ। ତ ଗୋଲ କରି ରୁଟି ବେଲି ଦେବେ, ତାରପରେ ଗୁଟେ ସାଇଡ଼୍ ଆଡ଼େ ପୁରା ଆଲୁ ଦେଇଦେବେ ଭର୍ତ୍ତି କରି, ତାପରେ ମଝିରୁ ଟିକେ କଟ୍ କରିଦେବେ ଆଉ ସେଟାକେ ଏନ୍ତା ମୁଡ଼ି ଦେବେ, ମୁଇଁ ଯେନ୍ତା ମୁଡ଼ଲି ହେନ୍ତା କରି। ତ ଇଟା କିନି ଆଲୁ ପୁରା ସବୁଆଡ଼େ ସମାନ ହେଇକରି ଲାଗ୍ସି ଆଉ ଆରାମସେ ପୁରା ଆଲୁ ବାହାରେ ବି ନେଇ ବେଲଲା ବେଲକେ। ତ ଇ ପ୍ରୋସେସଟା ମତେ କିନି ସହଜିଆ ଲାଗ୍ସି। ତ ଆପଣମାନେ ବି ଇଟା ଟ୍ରାଏ କରି ଦେଖିବେ, ଏନ୍ତା କରି ବନାବେ। ଆଉ କେନ୍ତା କେନ୍ତା କରି ବନାସନ୍ ଆପଣମାନେ ଯେ କମେଣ୍ଟ କରି ଜଣାବେ ମତେ। ଆଉ କାଣା। ତ ଦେଖୁନ୍, ମୋର୍ ପରଟା ପୁରା ରେଡ଼ି ହେଇଗଲା। 5ଟା ବନେଇଛେ ମୁଇଁ। ଆଦର୍ଶ ଦୁଇଟା ନେବା ସ୍କୁଲ, ମୁଇଁ ଦୁଇଟା ଖାଇମି, ହଜବେଣ୍ଡ ଗୁଟେ ଖାଇବେ। ତ ହଜବେଣ୍ଡ ପସନ୍ଦ ନି କରନ୍ କିନି ଆଲୁ ପରଟା, ବୋଲେ ସେ ଗୁଟେ ନ ଖାଇବେ। ଆଉ ତାକର୍ ଲାଗି ଫେର୍ ରୁଟି ସାଧାଟା ବନା ହେଇଛେ। ତ ହେନ୍ତାଏ। ତ ଦେଖୁନ୍, ମୋର୍ ଆଲୁ ପରଟା ବନେଇକରି ରେଡ଼ି ହେଇଗଲା। ଆଉ ତାରପରେ ଦେଖୁନ୍, ଇଆଡ଼େ ମୋର୍ ଡାଲି ଭାତ ବି ରେଡ଼ି ହେଇଯାଇଥିଲାନ। ଆର୍ ଡାଲିରେ ମୁଇଁ ସବୁ ସବଜି ପକେଇକରି ବନେଇ ଦେଇଛେଁ ଆଜିକା ଡାଲମା ବାଗିର୍ କରି। ଏଥିରେ ଖାଲି ଲେସୁନ୍ ଟିକେ ଆଉ ଜିରା ଟିକେ ଆଉ ଶୁଖା ମିର୍ଚା ଆଉ ଲିସିଙ୍ଗା ପତର୍ ଦେଇକରି ପରଝି ଦେଇଛେଁ। ତ ହେନ୍ତା କରି ବନାଲେ ବି ବଢ଼ିଆ ଲାଗ୍ସି। ଆଉ ଏଇଟା ଭାତ। ତ ଦେଖୁନ୍, ଫେର୍ ଆଲୁ ଟିକେ ଚିପ୍ସ ବନେଇ ଦେଇଥିଲି ଆଦର୍ଶ ଲାଗି, ଆଉ ଚିପ୍ସ ଟିକେ ଛାଣି ଦେଇଥିଲି। ତ ତାହାକେ ଖାଇବାର୍କେ ଦେଇଦେସି ମୁଇଁ। ଆଉ ଖାଇବାର୍କେ ଦେଇ ସାରିଲା ପରେ ମୁଇଁ ଗାଧି ପଲେଇଥିଲି। ଗାଧି କରି ଆସ୍ଲିନ ଦେଖୁନ୍, ଆଉ ଏଇଟା ପୂଜା ଟିକେ କରୁଛେଁ। ତ ଆପଣମାନଙ୍କ ସାଙ୍ଗେ ଟିକେ ମୁଇଁ ଡେଲି ରୁଟିନ୍ କେନ୍ତା ପୂଜା କରସି ତ ଟିକେ ସେୟାର କରିଦେଇଛେଁ। ତ ଆପଣମାନେ ପୂଜା ଦେଖୁନ୍, ଟିକେ ପରେ କଥା ଲାଗ୍ମା।
ଦେଖୁନ୍, ଇଟା ମୁଇଁ ପୂଜା ଯେତେବେଲେ ନାଇଁ କରୁଥିଲି, କ୍ୟାମେରା ମୁଇଁ ଉଲ୍ଟା ସାଇଡ଼୍ ରଖିଦେଇଥିଲି। କାଁ ହେଲେ ବଧେ ବେଲେ ହାତ୍ ମୋର୍ ଉଲ୍ଟା ଦିଶୁଥିଲା ଆଉ ଡେବ୍ରି ହାତେ ପୂଜା କରୁଛେ ବୋଲି ଆପଣମାନେ ଭାବୁଥିବେ। ବାକି ମୁଇଁ ଭୁଜନି ହାତେ କର୍ସି, ଡେବ୍ରି ହାତେ ନାଇଁ କରେ। ତ ହେଟା ହେନ୍ତା ଦିଶିଗଲା ବେଲେ ମୁଇଁ ହେଟା ଫେର୍ କହିଦଉଛେ, ନହେଲେ କିଏ କିଏ କହି ପକାବେ ବି ଯେ ଡେବ୍ରି ହାତେ ପୂଜା କରୁଛ କାଁ ବୋଲିକରି। ତ ଉଲ୍ଟା କ୍ୟାମେରା ଥିଲା ବେଲେ ମୁଇଁ ଜାନି ନାଇଁ ପାରିଲିନ, ପଛେ ଦେଖିଲି ବେଲେ ଉଲ୍ଟା ଦିଶୁଥିଲା। ତ ସରିଲା ମୋର୍ ପୂଜାପୂଜି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ବ୍ଲଗ୍ ତ କେତେବେଲୁ ଆରମ୍ଭ ହେଇଗଲାନ, ଆପଣମାନେ ଦେଖିଲେନ। ବାକି ମୁଇଁ ଆସେ ସାମ୍ନାକେ, ତ ଇହାଦେ ମୋର୍ କାମ ସରିଲା, ତ ଆସିଲି। ତ ଆଦର୍ଶ ଏଇଟା ବାହାରୁଛେ ସ୍କୁଲ ଯିବାର୍ ଲାଗି, ତ ଏଇଟାକେ ଟିକେ ବଟେଇ ବୁଟା ଦଉଁ, ତାରପରେ କାଣା କାଣା କର୍ମା କାଣା, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍।
ଆଉ ଆଜି ଥିଲା ଶନିବାର ବେଲେ ଶିଶୁ ମନ୍ଦିରେ କିନି ଗୁରୁବାର ଆଉ ଶନିବାର ଦିନ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିକରି ଯାଏସନ୍, ୟୁନିଫର୍ମ। ବେଲେ ଏଇଟା ହ୍ୱାଇଟ୍ଟା ପିନ୍ଧିକରି ଯାଉଛେ, ହ୍ୱାଇଟ୍ କଲର୍ର ସୁଜ୍ ବି ଆଉ ହ୍ୱାଇଟ୍ କଲର୍ର ୟୁନିଫର୍ମ ବି। ତ ହେନ୍ତା ଏ ତ ଗୁରୁବାର ଆଉ ଶନିବାର ସେମାନେ ଯାଏସନ୍ ହେନ୍ତାଟା ପିନ୍ଧିକରି। ତ ଶିଶୁ ମନ୍ଦିରରେ ପଢ଼ୁଛେ କିନି, ତ ହେଥିର୍ଲାଗି। ତ ଚାଲୁନ୍, ଆଦର୍ଶକେ ବଟେଇ ଦେସି ମୁଇଁ, ଆଉ ତାପରେ ଫେର୍ କାଣା କାଣା କର୍ମା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଆଜି ମୁଇଁ ଆପଣମାନଙ୍କୁ ସେ ଶାଢ଼ୀଟା ଦେଖାମି, ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଉନ୍।
Bye bye.
ମୁଇଁ ଆଗକେ ଆଗକେ ଦେଖଉଛେଁ ଆପଣମାନଙ୍କୁ ଶାଢ଼ୀ।
ଶନିବାର ଦେବ।
ହଏ ବୋ, ଶନିବାର ଏ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ଆଦର୍ଶ ପଲାଲା ସ୍କୁଲ ଆଉ ତାର ବାବା ବି ଗଲେନ ଡ୍ୟୁଟି। ତ ପରଟା ଆଜି ତ ବନେଇଥିଲି, ଆପଣମାନେ ଦେଖିଛନ୍। ତ ସସ୍ ଟିକେ ଆସି ଆଲୁ ପରଟା ବନେଇଥିଲି। ତ ଆଲୁ ପରଟା ଆଉ ସସ୍ ଖାଇମି ମୁଇଁ ଇହାଦେ, ଆରାମସେ ବସିକିରି ପରଟା ଏନ୍ଜୟ କର୍ମା। ତ ଚାଲୁନ୍, ଖାଇ ପକଉ ଜଲ୍ଦି ଜଲ୍ଦି। ଆଉ ଆଜି କିନି ମୁଇଁ ଆପଣମାନଙ୍କୁ ସେ ଯେନ୍ ବେଲଜୁରୀ ବଜାରରୁ ଶାଢ଼ୀ ନେଇ ଆଣିଥିଲି କାଁ ଘିନିକରି, ତ ହେଟା ମାନେ ସବୁ ଦେଖାମି। ଶାଢ଼ୀ ବୋଲେ ବେଶୀ ତ ନି ଆନି, ଦୁଇ ଖଣ୍ଡ ଆଣିଛେ ଆଉ ସାର୍ଟ ଦୁଇଟା ଆଣିଛୁ। ଆଉ ଟାଇମ୍ ନି ହେଲା ବୋଲି ନା ଆନି, ନହେଲେ ଆଉ ଦୁଇ ଖଣ୍ଡ ଶାଢ଼ୀ ଆନବାର୍ ଥିଲା ମୋର୍, ତ ନି ଆନି ପାରିଲୁ। ବୋଲେ କାଁ କରବ, ଯେତ୍କି ବି ଆନିଛେ ମୁଇଁ ଆପଣମାନଙ୍କୁ ଦେଖାମି। ବଢ଼ିଆ ଟେଷ୍ଟ ଲାଗୁଛି ପୁରା, ମସ୍ତ ମସ୍ତ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ମୋର୍ ଖାନା ପିନା ସବୁ ସରିଗଲା। ଆଉ ରନ୍ଧା ବଢ଼ା ତ ଆଜି ବେଶୀ କିଛି ନାଇଁନ, ତ ମୁଇଁ ହେଥିଲାଗି ଆଜି ଆପଣମାନଙ୍କୁ ରନ୍ଧା ବଢ଼ାଟା ସେୟାର ନାଇଁ କରେନ। ଆଉ ଆଜି ବରି ଆଉ ଟମାଟର କରିଦେଇଛେ ହଜବେଣ୍ଡ ଲାଗି। ପାପଡ଼ ଟିକେ ଛାଣିଦେମି ବୋଇଲେ ହେଇଯିବା ତାହାକୁ। ଆଉ ମୁଇଁ ତ ବେଲାକେ ରୁଟି ଖାଏସି, ଆଉ ଏହା ତ ଆଲୁ ପରଟା ଖାଇଥିନି ବୋଇଲେ ରୁଟି ନି ବି ଖାଏନ, ତ ହେଥିଲାଗି ମୁଇଁ ଆଉ କିଛି ନି ବନେଇନ। ଆଉ ଯଦି ବି ଖାଇଲେ ମୁଇଁ ହେ ଡାଲମା ସାଙ୍ଗେ ଖାଏମି। ତ ହେନ୍ତା। ଆଉ ହଜବେଣ୍ଡ କିନି ବରି ପାତଲଘଣ୍ଟା ରାନ୍ଧଲେ କିନି ଆଉ ଅଲଗା କେନ୍ସି ତୁନ୍ ନି ଖାନ୍, ଖାଲି ହେ ଭାତ ଆଉ ବରି ପାତଲଘଣ୍ଟା ଖାଏସନ୍ ନ। ବେଲେ ହେଥିଲାଗି କିଛି ରାନ୍ଧିକରି ବି କିଛି ଲାଭ ନାଇଁନ, ଖାଇବାର୍ କି କିଏ ନାଇଁନ, ଆୟୁଷ ନାଇଁନ। ତ ଆୟୁଷ ଥିଲେ ଅଲଗା କାଣା ବନେଇଥିତି, ତ ନାଇଁନ ସେ, ବେଲେ ହେଥିର୍ଲାଗି ନ। ଆଉ ହଜବେଣ୍ଡ ଖାଲି ଖାଇବେ ଏକଲା, ତ ଆଉ କିଛି ନି ବନେଇନ, ହେଟା ବନାମି। ତ ରନ୍ଧାବଢ଼ା ଆପଣମାନଙ୍କ ସାଙ୍ଗେ ଆଜି ସେୟାର ନି କରେନ। ତ ଚାଲୁନ୍, ବେଶୀ କଥା ନି ହଉନ, ଆଉ ଶାଢ଼ୀଟା ଆପଣମାନଙ୍କୁ ଦେଖେଇଦେସି। ଆପଣମାନେ ସମସ୍ତେ ୱେଟ୍ କରିଛନ୍ ଶାଢ଼ୀ ଶାଢ଼ୀ ବୋଲିକରି, ଆଉ ମୁଇଁ ଜାଣିଛେ, ଆଉ ଗଲା ଭିଡ଼ିଓରେ ନି ଦେଖେଇନ ବେଲେ ଦେଖମୁ ବୋଲି ଭାବୁଥିଲେ ସମସ୍ତେ, ତ ସସ୍ପେନ୍ସ ରଖିଦେଲି ସେଟାକେ। ତ ଚାଲୁନ୍, ଆଜି ଦେଖମା, ମୁଇଁ ଆନସି ଶାଢ଼ୀ ବଟା, ତ ଦେଖାମି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଇଟା ହଉଛେ ପହେଲା ଶାଢ଼ୀ, ଦେଖୁନ୍। ଶାଢ଼ୀ କିଛି ଏନ୍ତା ଅଛେ। ତାର ଧଡ଼ିଟା ଦେଖ, ଏନ୍ତା ଧଡ଼ି ହେଇଛେ। ଆଉ ଏଇଟା ମୁହଁ ଏ, ଏଇଟା ଯେନ୍ ଲାଲ ବର୍ଡର ଅଛି। ଏଇଟା ଅଛି।
ଆଉ ଇ ଶାଢ଼ୀ କିନି ଏଇଟା ହାଫ୍ ହାଫ୍ ଡିଜାଇନର, ତ ଏଇଟା ଗୋଟେ ମୋତେ ଭଲ ଲାଗଲା, ପୂଜା ପାଠରେ ପିନ୍ଧି ହେବା ବୋଲିକିରି ଆନିଛେଁ। ତ ଦେଖୁଁ କାଣା ହଉଛି ଯେ। ଆଉ ଗୋଟେ ଶାଢ଼ୀ ଏଇଟା କୋଣାର୍କ ଚକ୍ର ଶାଢ଼ୀ।
ଆଉ ଇ ଯେନ୍ ରେଡ୍ କଲର୍ ସାଇଡ଼୍ କିନି, ହେଟା ହଉଛେ ଆଞ୍ଚଲ୍, ବେଲେ ଶାଢ଼ୀର ମୁହଁ। ଆଉ ବଡି ସାଇଡ଼୍ରେ ଏଇଟା ଏନ୍ତା ଅଛି, ଯେନ୍ ଗ୍ରୀନ୍ ଆଉ କଫି କଲର୍ର ଚକ ଯେନ୍ ଅଛି, ହେଟା କଫି କଲର୍। ଆଉ କୋଣାର୍କ ମନ୍ଦିର ଆଉ ସିଂହ ମାନେ ଆଉ ଚକ ହେନ୍ତା ଅଛି କିଛି ଇ ଶାଢ଼ୀଟା। ତ ହେନ୍ତା। ଆର୍ ଇ ସାର୍ଟ ଗୁଟେ ଦେଖୁନ୍, ଏଇଟା ହଜବେଣ୍ଡ ଲାଗି ଅନା ହେଇଛେ। ଏଇଟା ତାର ଡିଜାଇନଟା ଦେଖୁନ୍ ଆପଣମାନେ, ଆଉ ସର୍ଟ ସାର୍ଟ ତ ଭଲ୍ ଲାଗଲା ବେଲେ ଏଇଟା ଆଣିଛୁ। ଆଉ ଏଇଟା ଗୋଟେ ଆନିଛୁ ଆଦର୍ଶ ଲାଗି। ତ
ସୋ ଫ୍ରେଣ୍ଡ, ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଶାଢ଼ୀ? ଆଉ ହେ ଶାଢ଼ୀ ତ ମୁଇଁ ମାର୍କେଟରେ ବି ଦେଖେଇଥିଲି, ବାକି ଆପଣମାନଙ୍କୁ ନାଇଁ କହିଥାଇ ଯେ ମୁଇଁ ଇ ଗ୍ରୀନ୍ କଲର୍ର ଶାଢ଼ୀଟା ଆଣିଛେଁ ବୋଲିକିରି ସସ୍ପେନ୍ସ ରଖିଥିଲି। ତ ଇ ବ୍ଲଗ୍ରେ ସସ୍ପେନ୍ସଟା ସରିଗଲା ଆପଣମାନଙ୍କର ଲାଗି। ଆଉ ମୋର୍ ଗ୍ରୀନ୍ କଲର୍ର ଶାଢ଼ୀ କେନ୍ତା ଲାଗଲା ଯେ କହେବେ, ଆଉ ସେ ଆର ଶାଢ଼ୀ ବି କେନ୍ତା ଲାଗଲା ଯେ କହେବେ। ଆଉ ଦୁଇ ଶାଢ଼ୀ ଏକା କିନି ମୋତେ ଦେଖୁନ୍ ସାର୍ ପସନ୍ଦ ଲାଗିଯାଇଥିଲା, ତ ମୁଇଁ ଦୁଇଟାକେ ଆନିଥିଲି। ଆଉ ମୋତେ କିନି ଯେନ୍ ଜିନିଷ୍ ବି ହଉ କିନି, ପହେଲା ଦେଖିଲେ କି ଯେନ୍ଟା ପସନ୍ଦ ଲାଗିଗଲେ କିନି ମୁଇଁ ସେଟା ଆନସିନ, ଆଉ ଅଲଗାଟା ଆର୍ ମୋତେ ଭଲ୍ ହିଁ ନି ଲାଗିନ, ଯେତେ ଦେଖିଲେ ବି ଆର୍ ଭଲ୍ ହିଁ ନି ଲାଗିନ। ତ ପହେଲା ତ ସେ ଆରଟା ଯେନ୍ ହାଫ୍ ହାଫ୍ ଶାଢ଼ୀ କିନି ହେଟା ଦେଖିଲି, ଯେନ୍ ମୋର୍ ସବସ୍କ୍ରାଇବର୍ ଯେନ୍ ବୋଇଲି ତାକର୍ନୁ ଆଣିଛେ ହେଟା। ତ ହେ ଶାଢ଼ୀକେ ବି ମୁଇଁ ଦେଖିଲି କି ପସନ୍ଦ କରିଥିଲି, ତ ପୂଜା ପାଠରେ ପିନ୍ଧି ପୁନ୍ଧା ହେବା ବୋଲି ଆର୍ ଭାବଲି, ଆଉ କମ୍ ରେଟ୍ର ଶାଢ଼ୀ ଗୁଟେ ନେମି ବୋଲି ଭାବିଥିଲି, ଆଉ ହେଟା ଆନି ପକାଲି, ଆନିଥିଲି ନ କିଣିକରି। ତାରପରେ ମୁଇଁ ଗ୍ରୀନ୍ କଲର୍ର ଶାଢ଼ୀ ଦେଖିଲି ବୋଇଲେ ଏଇଟା ବି ମୋତେ ବହୁତ ପସନ୍ଦ ଲାଗଲା। ତ ମାର୍ ଲାଗି ଖଣି ଆନବାର୍ ଥିଲା ବୋଇଲେ ଗ୍ରୀନ୍ଟା ନେଇ ଯାଏସି ବୋଇଲି ଫେର୍, ଆଉ ଗ୍ରୀନ୍ଟା ଆନିଛେ, ଆଉ ହେଟା ମା'କେ ହେଲେ ଦେଇଦେମି ଆରଟା ବୋଲି ଭାବଲି। ତ ମାର୍ ଲାଗି ଅଲଗାଟା ଗୁଟେ ଘିନ୍ମି, ସପ୍ଟା ଶାଢ଼ୀ ଗୁଟେ ଘିନ୍ମି ବୋଲି ଭାବୁଥିଲି ଯେ ଆର୍ ସପ୍ଟା ଶାଢ଼ୀ ବି କିଛି ବିଲକୁଲ ମନ୍ ବି ନି ଲାଗଲା, ଆଉ ଖୋଜି ବି ନି ପାରିଲୁନ, କାଁ କି ଟାଇମ୍ ବି ନି ହେଲା କିନି ବୋଇଲେ ହେଥିର୍ ଲାଗି। ତ ଆନିଛେ, ତ ଦେଖୁଁ କାଣା କର୍ମି ଯେ। ଆଉ ଫ୍ୟାନ୍ ଟିକେ ବନ୍ଦ କରିଦେନି ଯେ ହେଟା ଝାଲ ଦଉଛି ବୋଧେ, ସିନ୍ଦୁର ଭୁଲି ଯାଉଛି ହେଲେ। ତ ହେନ୍ତା ଆର୍ ଫ୍ୟାନ୍ ଚଲୁଥିବା ବେଲେ କିନି ସଁ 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 ଆବାଜ ହଉଛି ବୋଇଲେ କିଛି କଥା ଶୁଭେ ନାଇଁ। ତ ହେନ୍ତା କଥା ହେ। ତ ଆଶା କରୁଛେଁ ଆପଣମାନଙ୍କୁ ବି ଶାଢ଼ୀ ଆଉ ସାର୍ଟଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ତ ପ୍ଲିଜ୍ ଗୋଟେ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଆଉ ଲାଇକ୍ ଗୋଟେ ବି କରିଦେବେ, ଆଉ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରି କରି ଜଣାବେ। ଆଜି ଲାଗି ମୁଇଁ ରହିଲି, ଫେର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଟାଟା।